की पहचान।
बालासोर बाई इलेक्शन में कांग्रेस की उम्मीदवार रह चुकी सामाजिक कारकुन कांग्रेसी लीडर ममता कुंडू और कांग्रेस की रियासती महिला जनरल सेक्रेटरी अर्चना नंदी परखी पंचायत के मानिकपुरा गांव पहुंची और वहां बसने वाले आदिवासी परिवारों की परेशानियों को सुना और उसे हल करवाने की कोशिश की भरोसा दिलाया। ममता कुंडू ने इलेक्शन के दरमियान कहा था कि वो हर पल बालासोर वालों के साथ हैं। इसी बात पे अमल करते हुए लोगों की मदद को वो आगे रहती हैं। परखी पंचायत के वार्ड नंबर 5 मानिकपुरा गांव में अनावादी सरकारी जमीन को कुछ चुंगड़ी कारोबारी ने घेर कर उसमें तालाब खोदकर चुंगड़ी काश्त करने की तैयारी कर रहे हैं, जिसको लेकर वहां के मकामी आदिवासी बाशिंदों ने ऐतराज जताया है। उनका कहना है कि इस सरकारी ज़मीन पर हमारे गाय चरते थे, हम लोग अपने मरे लोगों को जलाते थे, लेकिन अब चुंगड़ी घेरी हो जाने पर हम परेशान हैं। उनकी ये दुख सुनकर ममता कुंडू और अर्चना नंदी ने उन्हें भरोसा दिलाया कि वो ज़िला इंतजामिया से बात कर इस मसले को हल करने की कोशिश करेंगी।
ଆମର ଦାବି, ଭୂମି ମାଫିଆ ଉଚ୍ଛେଦ ଆମର ଦାବି, ଆମର ଦାବି, ଆମର ଦାବି ହଉ। ମାଫିଆ ଉଚ୍ଛେଦ ଆମର ଦାବି, ଭୂମି ମାଫିଆ ଉଚ୍ଛେଦ ଆମର ଦାବି, ଆମର ଦାବି।
ଆମେ ଚାହୁଁଛେ ଦଲିଲ ଜମି ଦଲାଲ ମାନଙ୍କୁ ଉଚ୍ଛେଦ ଚାହୁଁଛେ। ସରକାରଙ୍କ ପାଖରେ ଆମେ ଗୁହାରି କରୁଛେ,
ଭୂମିହୀନ ଲୋକଙ୍କୁ ଆମକୁ ଜାଗା ଦିଅନ୍ତୁ।
ଆଉ କିଛି ଭୂମିହୀନ ଲୋକଙ୍କୁ ଜାଗା ଦିଅନ୍ତୁ।
ଆମର ଦାବି ହଉ।
ନାଁଟା କ'ଣ?
ନିରଞ୍ଜନ ପ୍ରଧାନ। ସେ କିଛି କଲା ନା, ଜଣେ ଏ ଜାଗା ତାର ପଟ୍ଟା ଜାଗା, ସେ ତାର ବନ୍ଧ ପକେଇକି ତାକୁ ଆବଦ୍ଧ କଲା। ଯେତେବେଳେ ଆବଦ୍ଧ କଲା, ତାକୁ କିଛି କଲେ ନା, ସେ ଏମାନେ ତାକୁ ଦଖଲ, ତା ଜାଗାଟାକୁ ଦଖଲ କରିକି ଏମାନେ ଚାଷ କଲେ, ଜବରଦଖଲ କରିକି ଚାଷ କଲେ। ଯଦି ଚାଷ କଲେ, ତାର ଚାଷ କରିଥାଏ, ସେ ତାର ଆଉ ଆଇଲାନି। ଏଇଥର ଆସିକି ପହଞ୍ଚିଲା, ପହଞ୍ଚିକି କହିଲା, ମୋ ଜାଗା ଛାଡ଼ିଦିଅ, ମୁଁ ଚିଙ୍ଗୁଡ଼ି ଘେରି କରିବି। ଏ ବାବୁମାନେ କ'ଣ କଲେ ନା, ଆମେ ତ ଏଇଟା କରୁଛେ, ତମେ ନଈକଡ଼ଟାକୁ ଘେର ଦେଇକି ସେ ନଈକଡ଼ ହାଇ ଘେରା ଆରମ୍ଭ କରିଛି। ହାଇ ମାଟି ବି ପଡ଼ିଛି, ଆପଣମାନେ ଦେଖ।
ମୋ ନାଁ ହେଉଛି ରାମକୃଷ୍ଣ ସେନାପତି, ପରିଖି ପଞ୍ଚାୟତ ମାଣିକପୁରା ଗ୍ରାମରୁ କହୁଛି। ସବୁ ପଡ଼ିଆ ଥିଲା, ଏଇଟା ପଡ଼ିଆ ଥିଲା। ଏବେ ସବୁ ଚିଙ୍ଗୁଡ଼ି ମାଫିଆ ମାନେ ଜବରଦଖଲ କରି ଚିଙ୍ଗୁଡ଼ି ଚାଷ କରୁଛନ୍ତି।
ଆଚ୍ଛା, କ'ଣ କ'ଣ ଥିଲା ସବୁ ଏଇ ଜମିରେ? ଲୋକ କେମିତି ଉପକୃତ ହେଉଥିଲେ?
ଏ ସବୁ ଜାଗାରେ ଧାନ ଚାଷ ହେଉଥିଲା। ପ୍ରଥମ ଧାନ ଚାଷ ହେଉଥିଲା, ତାପରେ ଚିଙ୍ଗୁଡ଼ି ପ୍ଲାଣ୍ଟ ହେଉଛି। ପ୍ଲାଣ୍ଟ ହେବାର
ଏବେ ଗାଁବାସୀକୁ ଅସୁବିଧା କ'ଣ ହେଉଛି?
ଅସୁବିଧା ହେଉଛି, ଆମର ଏଇଟା ଗୋଟେ ଗଛର ଥିଲା, ମାନେ ପଡ଼ିଆ ଗୋଟେ ଥିଲା, ଲୋକ ଖେଳ ଫିଲ୍ଡ ଆଦି କରୁଥିଲେ, ଖେଳ ଆଦି ଇଏ କରୁଥିଲେ। ତାପରେ ଗୋରୁ କିଛି ଚରୁଥିଲେ, ମିନିମମ୍ ହେବ 1000 ପାଖାପାଖି ହେବ ଗୋରୁ ଚରୁଛି। ଆଉ ତାପରେ ଏଇଟା ଶ୍ମଶାନ କିଛି ବର୍ଷ ହେବ ଆରମ୍ଭ କରିଛନ୍ତି। ସେ ସବୁ ଜାଗାକୁ ଏମାନେ ଜବରଦଖଲ କରୁଛନ୍ତି, ଯାହାଫଳରେ ଆମେ ଗାଁ ଲୋକ ବିରୋଧ କରୁଛୁ।
ଜବରଦଖଲ କିଏ କରୁଛି?
ଗ୍ରାମବାସୀ କିଛି ଅଛି, ଆଉ କିଛି ଦଲାଲ ଅଛି।
ଏବେ କ'ଣ ଚାହୁଁଛ?
ଆମେ ଏମାନଙ୍କୁ ଉଚ୍ଛେଦ ଚାହୁଁଛେ। ଯେତେ ସବୁ ଚିଙ୍ଗୁଡ଼ି ପ୍ଲାଣ୍ଟ କରିଛନ୍ତି, ସେମାନେ ଉଚ୍ଛେଦ ହଉ।
ଠିକ୍ ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ମମତା କୁଣ୍ଡୁ, କଂଗ୍ରେସର ଉପନିର୍ବାଚନର ପ୍ରାର୍ଥିନୀ ଥିଲି।
କ'ଣ ପାଇଁ ଆସିଛନ୍ତି, କେଇଠି ଆସିଛନ୍ତି, କ'ଣ କହିବେ?
ମୁଁ ବର୍ତ୍ତମାନ ପରିଖିର ମାଣିକପୁରା ଗ୍ରାମରେ ଠିଆ ହେଇଛି। ଏଇ ଗ୍ରାମ ପାଖରେ ଗୋଟେ ଆଦିବାସୀ ବସ୍ତି ଅଛି। ଏଇ ବସ୍ତି ପାଖରେ ପଛଆଡ଼େ ଯାଉଛି ବୁଢ଼ା ବଳଙ୍ଗ ନଦୀ। ନଦୀର ଏଇ ଯେଉଁ ଜାଗା ଗୁଡ଼ିକ ଆମକୁ ଦେଖାଯାଉଛି, ସେ ଜାଗା ଗୁଡ଼ିକ ହେଉଛି ସରକାରଙ୍କର ଜାଗା। ଏଇ ସରକାରଙ୍କ ଜାଗା ଉପରେ କିଛି ଲୋକ ପ୍ରାଇଭେଟ୍ ପ୍ରପର୍ଟି ଭାବିକି ସେମାନେ ଚିଙ୍ଗୁଡ଼ି ଚାଷ କରିବାକୁ ଆରମ୍ଭ କରିଦେଇଛନ୍ତି। ତାଙ୍କର ନିଜର ଜାଗା ମଧ୍ୟ କିଛି ଅଛି, ସେଇ ଜାଗାରେ ସେମାନେ କରୁଥିଲେ, ସେଥିରେ ଲୋକମାନଙ୍କର କିଛି ଆପତ୍ତି ନାହିଁ। କିନ୍ତୁ ତାଙ୍କ ଜାଗା ଛାଡ଼ିକି ବର୍ତ୍ତମାନ ଯେଉଁ ସରକାରଙ୍କର ଜାଗା ଅଛି, ତା ମଧ୍ୟ ଉପରେ ସେମାନେ ବର୍ତ୍ତମାନ ବିସ୍ତାର ପ୍ରାପ୍ତ କରୁଛନ୍ତି, ଯାହାଦ୍ୱାରା କି ଯେତେବେଳେ ତାଙ୍କର ଯେଉଁ ଗାଈ ଗୋରୁ ସେମାନେ ଚୋରାଚୋରି କରୁଥିଲେ, ସେମାନେ ସେଇଟା ଚୋରୁ ପାରୁନାହାନ୍ତି। ତାପରେ କ'ଣ ହେଉଛି ନା, ତାଙ୍କର ଯେଉଁ ଶବଦାହ ହେଉଥିଲା, ସେଇ ଶ୍ମଶାନଟା, ସେଇ ଶ୍ମଶାନରେ ମଧ୍ୟ ସେମାନେ ବର୍ତ୍ତମାନ ଖୋଳିକି ଚିଙ୍ଗୁଡ଼ି ଚାଷ ଆରମ୍ଭ କରିଦିଅନ୍ତି। ତ ଲୋକ ମରିଲେ ସେମାନେ ପଡ଼ିବେ କେଉଁଠି?
ତାପରେ ହେଲା, ଯେତେବେଳେ ବନ୍ୟା ହେଉଛି, ବନ୍ୟା ପାଣି ପଶି ଯାଉଛି ପୁରା ଗ୍ରାମ ଭିତରକୁ। ଆଉ ଯେହେତୁ ଏବେ ଚିଙ୍ଗୁଡ଼ି ଚାଷ ହେଉଛି, ପାଣି ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ।
ସେଥିପାଇଁ ଆମେ ଦାବି କରୁଛୁ।
ସେଥିପାଇଁ ଆମେ ଦାବି କରୁଛୁ ବର୍ତ୍ତମାନ କି ଏଇ ଯେଉଁ ଯେତିକି ହେଇଛି ତାଙ୍କ ଜାଗାରେ ସେମାନେ କରିବେ, ସରକାରଙ୍କ ଜାଗାରେ ସେମାନେ କରିପାରିବେ ନାହିଁ। କାରଣ ରେକର୍ଡ ଜାଗାର ଆମର କିଛି ଅଧିକାର ନାହିଁ, ସେମାନେ ଯାହା କରିବେ। କିନ୍ତୁ ନହେଲେ ଆମର ଏଇ ଯେଉଁ ବାସିନ୍ଦା ଅଛନ୍ତି, ଆଦିବାସୀ ଲୋକ, ସେମାନେ ତାକୁ ବିରୋଧ କରୁଛନ୍ତି। ଆଉ ତାଙ୍କ ବିରୋଧର ମାନେ ଉପଯୁକ୍ତ ରିଜିନ୍ ଅଛି, କାରଣ ଅଛି, ଆମେ ତାକୁ ସହଯୋଗ କରୁଛୁ।
ହଁ ମ୍ୟାଡ଼ାମ୍, ଆଉ ଥରେ ପରିଚୟ।
ମୋ ନାଁ ଅର୍ଚ୍ଚନା ନନ୍ଦୀ, ମୁଁ ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା। ଏଇ ଗାଁର ସମସ୍ତ ଅଧିବାସୀମାନେ ଗତ 23 ତାରିଖ ଦିନ ଯେହେତୁ ଏଠାରେ ଅନାବାଦୀ ଜାଗାକୁ, ଶ୍ମଶାନ ଜାଗାକୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିମାନେ, ଯେଉଁମାନେ କି ଜମି ମାଫିଆ, ଦଲାଲ, ଚିଙ୍ଗୁଡ଼ି ଚାଷ କରୁଛନ୍ତି, ସେଇମାନେ ଆଜି ଏମାନଙ୍କର ଯେଉଁ ମାନେ ଆଦିବାସୀ ହରିଜନମାନେ ଯେଉଁମାନେ ରହିଛନ୍ତି, ତାଙ୍କର ସ୍ୱାର୍ଥକୁ କେମିତି ଭାବରେ ସେମାନେ ବଳି ପକାଉଛନ୍ତି, ଅନାବାଦୀ ଜାଗାକୁ ସେମାନେ ଜବରଦଖଲ କରୁଛନ୍ତି ଏବଂ ଟିକସ ଜାଗା ସହିତ ଅନାବାଦୀ ଜାଗାକୁ ମିଶାଇ ସେମାନେ ଯେଉଁଭଳି ଭାବରେ ଆଜି ଦଖଲ କରୁଛନ୍ତି, ନିଶ୍ଚିତ ରୂପରେ ଆମେ କଂଗ୍ରେସ ଦଳ ତରଫରୁ ସେମାନଙ୍କୁ ଆଜି ପ୍ରୋଟେକ୍ସନ୍ ଦେବାକୁ ଆସିଛୁ। ଏବଂ ସେମାନେ ଜିଲ୍ଲାପାଳଙ୍କୁ ଦେଇଥିଲେ 15 ଦିନ, ଆମେ ତାଙ୍କୁ ସମୟସୀମା ଦେଇଥିଲୁ। 15 ଦିନ ପୂର୍ତ୍ତି ହେବାକୁ ଆଉ ଅଛି 5 ଦିନ ଏବଂ ଆମେ 15 ଦିନ ପୂର୍ତ୍ତି ପାଇଁ ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଆଉ ଥରେ ଆଲୋଚନା କରିବୁ। ଆମେ କହିଥିଲୁ, ଯଦି ୟା ଉପରେ କୌଣସି କାର୍ଯ୍ୟକ୍ରମ ନ କରାଯାଏ, ତାହେଲେ ନିଶ୍ଚିତ ରୂପରେ ଜିଲ୍ଲାପାଳ ଅଫିସ ଘେରାଉ ହେବ। ଏବଂ ଏ ଅଞ୍ଚଳର ଅଧିବାସୀମାନଙ୍କର ଯେଉଁ ଅବସ୍ଥାରେ ଆମେ ଦେଖିଲୁ ସେମାନେ ରହିଛନ୍ତି, ନା ରାସ୍ତା ଅଛି, ନା ପାଣିର ସୁବିଧା ଅଛି, ନା ତାଙ୍କର କୌଣସି ସ୍ୱାସ୍ଥ୍ୟ ଇଏରେ ଏଠି ସୁବିଧା ଅଛି, ନା ପାଠ ପଢ଼ିବାର ସୁବିଧା ଅଛି। ତାଙ୍କ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ନିଶ୍ଚିତ ରୂପରେ ଏ ଅଧିବାସୀ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ କେମିତି ଭାବରେ ସରକାରୀ ଜମିକୁ ହଡ଼ପ ନ କରିବା ପାଇଁ ମାଫିଆମାନଙ୍କୁ ଆମେ ତାଙ୍କ ସହିତ ସହଯୋଗ କରିବୁ ଏବଂ ସରକାରୀ ଜମି ରକ୍ଷା କରିବା ଆମର କର୍ତ୍ତବ୍ୟ। ତେଣୁକରି ଆମେ ସରକାରୀ ଜମିକୁ ରକ୍ଷା କରିବା।